ଆମ ୟୁଟ୍ୟୁବ୍ ଚ୍ୟାନେଲରେ କିଛି ଦିନ ତଳେ ପଡ଼ିଥିଲା ନୟାଗଡ଼ର ନୂତନ ପ୍ରତିଭା ପପୁ ବିଶ୍ୱାଳ, ଯିଏକି ମାନେ ପୌରାଣିକ ନାଟକରେ ନାରଦ ଭୂମିକାରେ ଅଭିନୟ କରି ଝୁଲରେ ନିତାଇ ଝୁଲ ଗୀତ ଗାଇ ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚାରେ। ଆଜି ସେ ଆମ ସହିତ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପପୁ ବିଶ୍ୱାଳ, ଆପଣ ତ ଚିହ୍ନିଥିବେ ମୋତେ। ଏବଂ ମୋର ଭାଇ ଆସିଛନ୍ତି ଦଶପଲ୍ଲାରୁ। ଯେହେତୁ ଟାଇମ୍ ବାହାର କରି ମୋ ପାଖକୁ ଭାଇ ଆସିଥିଲେ, ମୋ ଭାଇଙ୍କୁ ତ ପ୍ରଥମେ ଧନ୍ୟବାଦ ଦେବି। ଏବଂ ମୋର ଦର୍ଶକ ବନ୍ଧୁମାନଙ୍କୁ କହିଯାଉଛି, ମୋର ଯେହେତୁ ବଡ଼ ଭାଇ ପ୍ରିୟବ୍ରତ ଆଚାର୍ଯ୍ୟ, ତାଙ୍କର ସ୍ୱତନ୍ତ୍ର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଭାଇଙ୍କୁ ଆମର କେମିତି ଆଗକୁ ବଢ଼େଇବା ଏବଂ ଲୋକଙ୍କର ଶ୍ରେୟ ଦେବା, ଆପଣମାନଙ୍କୁ ଅନୁରୋଧ କରି କୁହାଯାଉଛି, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋର ତ ବଡ଼ ଭାଇ ଯିଏକି ପ୍ରିୟବ୍ରତ ଆଚାର୍ଯ୍ୟ, ବର୍ତ୍ତମାନ ନୟାଗଡ଼ର କଥାରେ ଅଛି, ମଲ୍ଲି ଫୁଲ ବାସିଲେ ଜଗତର ବାସେ, ସେହିପରି ଏ ମଲ୍ଲି ଫୁଲ ଆଜି କଢ଼ ଅବସ୍ଥାରେ ରହିଯାଇଛି। ସେଥିପାଇଁ ମଲ୍ଲି ଫୁଲ କେମିତି ବସେଇବା ଏବଂ ଜଗତରେ ଚିହ୍ନେଇବା ଆମର ଦାୟିତ୍ୱ। ମୋର ବଡ଼ ଭାଇ ଯେହେତୁ ବର୍ତ୍ତମାନ ଛୋଟ ହେଉ ବଡ଼ ହେଉ, ବିଭିନ୍ନ ପକ୍ଷର କଳାକାରମାନଙ୍କୁ ସିଏ ବର୍ତ୍ତମାନ ଏବେ ୟୁଟ୍ୟୁବ୍ ମାଧ୍ୟମରେ ଚିହ୍ନେଇବେ ଏବଂ ଦେଖି ଜଣେଇବେ ଯେ ଏମିତି ଗୋଟେ ଛୋଟ ଛୋଟ ଗାଁରେ ଏମିତି ପ୍ରତିଭା ଅଛନ୍ତି, ନିଖୁଣ କଳା ବି ଅଭିନୟ କରୁଛନ୍ତି। ନିଶ୍ଚିତ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କଲେ ନିଶ୍ଚିତ ଏ ଭିଡ଼ିଓ ଆଗକୁ ବଢ଼ିବ ଏବଂ କଳାକାରମାନେ
ପପୁ ଭାଇ, ଆପଣଙ୍କ ମୁହଁରୁ ପଦେ ଝୁଲ ନିତାଇ ଝୁଲ।
ଝୁଲୁରେ ନିତାଇ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ।